ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 294 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରୁଛନ୍ତି 29/7/2020 ତାରିଖ ଦିନ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, କିନ୍ତୁ ଆଜିର ହାଇଲି ଅପଡେଟେଡ୍ ନ୍ୟୁଜ୍ ହେଲା ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ। ମ୍ୟାଟ୍ରିକ୍ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇଛି। ଆମେ ଆପଣଙ୍କୁ ତାର ଡେମୋ ଦେଖାଇ ଦେଇଥିଲୁ 11:30, ବିଫୋର୍ 11:30, ଆପଣଙ୍କର 11:15-20 ସୁଦ୍ଧା ଆମେ ଆପଣଙ୍କୁ ଭିଡ଼ିଓ ନେଇ ଆସିଥିଲୁ। ଆପଣ ଦେଖିଥିଲେ କେମିତି ଆପଣଙ୍କୁ ରେଜଲ୍ଟ ଚେକ୍ କରିବାକୁ ହେବ। କିନ୍ତୁ ଏ ବର୍ଷ ଆମେ ଦେଖିଛେ ରେଜଲ୍ଟ ପ୍ରାୟ ସମସ୍ତଙ୍କ ପ୍ରାୟ ଖରାପ ହେଇଛି। ଯେଉଁମାନଙ୍କ ବି ଖରାପ ହେଇଛି, ସେମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ରହିଛି ରିଭାଲୁଏସନ୍ ପ୍ରୋସିଜର ଅଛି, ଆପଣ ଫଲୋ ଅପ୍ କରିବେ। ତ ନିଶ୍ଚିନ୍ତ ସେ ଭାବରେ ଆପଣ ଯଦି ଇଚ୍ଛୁକ ହେବେ, ଆମେ ନିଶ୍ଚିନ୍ତ ଭାବେ ସେ ବାବଦରେ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବୁ। କିନ୍ତୁ ଆଜିର ଅପଡେଟ୍ ଆମେ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଯଦି କିଛି ଇନଫର୍ମେସନ୍ ଆପଣଙ୍କର ପସନ୍ଦ ଆସୁଛି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜି ବାହାରିଲା ମ୍ୟାଟ୍ରିକ୍ ରେଜଲ୍ଟ ଆପଣ ପ୍ରକାଶ ପାଇଲା। ରେଜଲ୍ଟର ଆପଣଙ୍କର ପ୍ରତିଶତ ହାର କେତେ ରହିଛି ଆପଣ ଦେଖିପାରୁଥିବେ। ଏ ରହିଛି 78.76% ଏବଂ ପୁଅଙ୍କୁ ପଛରେ ପକାଇଲେ ଝିଅ। ଝିଅଙ୍କ ପାସ୍ ହାର ହେଉଛି 81.98% ଏବଂ ପୁଅଙ୍କର ପାସ୍ ହାର ହେଉଛି 77.80%। ତେବେ ଆପଣ ଦେଖନ୍ତୁ, 31ଟି ସ୍କୁଲରେ ଆପଣ ରେଜଲ୍ଟ ଶୂନ ହୋଇଛି। ଗତ ବର୍ଷ ଆପଣଙ୍କର 82 ଥିଲା, ଏଇ ଜାଗାରେ 82ଟି ସ୍କୁଲ ରେଜଲ୍ଟ ଶୂନ ହୋଇଥିଲା। ବର୍ତ୍ତମାନ 31ଟି ସ୍କୁଲ ରେଜଲ୍ଟ ଶୂନ ହୋଇଛି। ରେଜଲ୍ଟ ଶୂନ ହେବାର ଅର୍ଥ ସେ ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଘୋଷଣା କଲେ ମନ୍ତ୍ରୀ ସମୀର ଦାସ। ଭିଡ଼ିଓ ରିଲିଜ୍ ଜରିଆରେ ବାହାରିଲା ରେଜଲ୍ଟ। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ଏ1ରେ ପାସ୍ କରିଛନ୍ତି ଆପଣଙ୍କର 1279 ଜଣ ଛାତ୍ରଛାତ୍ରୀ ଏବଂ ଏ2ରେ ପାସ୍ କରିଛନ୍ତି 8458 ଛାତ୍ରଛାତ୍ରୀ ଏବଂ ଆପଣଙ୍କର ବି1ରେ ପାସ୍ କରିଛନ୍ତି 18,188 ଜଣ ଛାତ୍ରଛାତ୍ରୀ ଏବଂ ବି2ରେ ପାସ୍ କରିଛନ୍ତି 32,328 ଜଣ ଛାତ୍ରଛାତ୍ରୀ। ସିରେ ପାସ୍ କରିଛନ୍ତି ଆପଣଙ୍କର 49,153 ଜଣ ଛାତ୍ରଛାତ୍ରୀ। ଡିରେ ପାସ୍ କରିଛନ୍ତି 89,556 ଜଣ ଛାତ୍ରଛାତ୍ରୀ ଏବଂ ଇରେ ପାସ୍ କରିଛନ୍ତି 2,23,000 ଆପଣଙ୍କର 195 ଜଣ ଛାତ୍ରଛାତ୍ରୀ। ତେବେ ଆପଣ ଦେଖନ୍ତୁ, ଏଇ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ଏଥିରେ ନିଶ୍ଚିତ ଭାବେ ଆପଣଙ୍କର ଫଳ ଖରାପ ହେଇଛି ଏବଂ ଫଳ ଶୂନ ହୋଇଛି। ତା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ଗତଥର 82ଟି ସ୍କୁଲ ରେଜଲ୍ଟ ଶୂନ ହୋଇଥିଲା ଏବଂ ଆପଣଙ୍କୁ ଆମେ ଦେଖାଇ ଦେବାକୁ ଚାହିଁବୁ, ଏ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ରିପୋର୍ଟ, ଯାହାକି ଆପଣଙ୍କୁ କ୍ଲିୟର। ଆପଣ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ରିପୋର୍ଟ ରହିଛି ଏବଂ ଟୋଟାଲ କେତେଟା ସେଣ୍ଟର ହେଇଥିଲା, କେତେଟା ପରୀକ୍ଷା ହେଲା ଏବଂ ଏସବୁ ରିପୋର୍ଟ ରହିଛି। ଆପଣ ରିପୋର୍ଟରେ ସମସ୍ତ ଜିଲ୍ଲାର ଡିଟେଲ, ଆପଣଙ୍କର ପରସେଣ୍ଟେଜ, ଆପଣଙ୍କର ପାସ୍ କେତେ, ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ତ ନେକ୍ସଟ ଅପଡେଟକୁ ଆମେ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ମେଧାବୀ ଛାତ୍ରଛାତ୍ରୀଙ୍କ ନାଁରେ ମିଥ୍ୟା ଏତଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦେଉଳି ଗ୍ରାମର ଗୌରାଙ୍ଗ ବେହେରାଙ୍କ ମେଧାବୀ ପୁଅ ଆଲୋକ ନାମରେ ପଟ୍ଟାମୁଣ୍ଡାଇ ପୋଲିସ ମିଛ ମକଦ୍ଦମା କରିଥିବାର ଜିଲ୍ଲାପାଳ ନିକଟରେ ଅଭିଯୋଗ ହୋଇଛି। ଗୌରାଙ୍ଗଙ୍କର ପଡ଼ିଶା ଘର ପଦ୍ମଲୋଚନ ବେହେରାଙ୍କ ସହିତ ଜମିବାଡ଼ି ବିବାଦକୁ ନେଇ ମୋକଦ୍ଦମା ଲାଗିଥିଲା। ଆଲୋକ ଜଣେ ମେଧାବୀ ପିଲା ଏବଂ ନିକଟରେ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଯାଉଥିବାରୁ ତାଙ୍କ ନାମରେ ମିଛ ମୋକଦ୍ଦମା ରୁଜୁ ହୋଇଛି ବୋଲି ଅଭିଯୋଗ ହୋଇଛି। ପୋଲିସ ଥାନାକୁ ଡାକି ତାଙ୍କୁ ଧମକ ଚମକ ଦେବା ସହିତ ନିସ୍ତୁକ ମାଡ଼ ମାରିଛି। ଆଲୋକ ଭବିଷ୍ୟତ ପାଇଁ ତାର ନାମକୁ ମିଛ ମୋକଦ୍ଦମାର ପ୍ରତିହତ କରିବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରାଯାଇଛି। ଏଭଳି ଯଦି କେସ୍ ସତ ହେଇଯିବ ଆଜ୍ଞା, ଯିଏ କେସ୍ ଦଉଛି ତା ନାଁରେ ଆଗେ ଏତଲା ଦିଆଯାଉ, ତାକୁ ଆଗେ ପନିସମେଣ୍ଟ ଦିଆଯାଉ, ଯାହାଫଳରେ ଲୋକଙ୍କର ଆଇନ ବ୍ୟବସ୍ଥା ଉପରେ ବିଶ୍ୱାସ ଜନ୍ମିପାରିବ। ତେଣୁ ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ଫୋଲିକ୍ ଏସିଡ୍ ଟାବଲେଟ୍, ଯାହାକି ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ କହିସାରିଥିଲି। ଜୁଲାଇ ଅଗଷ୍ଟ ମାସ ପାଇଁ ଆପଣଙ୍କର ପିଲା ପିଛା 10 ଟାବଲେଟ୍ ଦିଆଯିବ। ନେକ୍ସଟ ଦେଖନ୍ତୁ, ଅଣସରକାରୀ କଲେଜରେ 405 ଅଧ୍ୟାପକ ଏବଂ କନିଷ୍ଠ ଅଧ୍ୟାପକଙ୍କୁ ଗ୍ରୁପ୍ ଏରେ ପଦୋନ୍ନତି ଦିଆଯାଇଛି। ଆପଣ ଦେଖିପାରୁଥିବେ, ପଦୋନ୍ନତି ଦିଆଯାଇଛି ଆପଣଙ୍କର ଏବଂ ଶିକ୍ଷକମାନଙ୍କ ପଦୋନ୍ନତି ମଧ୍ୟ ପାଇଁ ମଧ୍ୟ ଚିଠି ରହିଛି, ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି, ଛାତ୍ରଛାତ୍ରୀ ପଢ଼ିବା ସହ ପିତାମାତାଙ୍କର ଯତ୍ନ ତାଙ୍କ ନେବା ପରାମର୍ଶ ଦିଆଯାଇଛି ମାର୍ଶାଘାଇ କଲେଜ ସେମିନାରରେ। ମୁଁ ଆପଣଙ୍କୁ ବି କହିଥିଲି ଯେ ଆମେ ପ୍ରାଇଭେଟ୍ ସେକ୍ଟରରେ ଯେଭଳି ଯତ୍ନ ନେଉଛେ ପିଲାମାନଙ୍କର, ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯତ୍ନ ନେବା, ତାହେଲେ ପିଲାମାନେ ଆମର ଭଲ ପାଠ ପଢ଼ିବେ, ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବେ, କୌଣସି ତା ଦେହରେ ଆପଣଙ୍କର ଦ୍ୱନ୍ଦ୍ୱ ନାହିଁ। ଓକେ, ତ ଆମର ନେକ୍ସଟ ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପ୍ରାପ୍ୟକୁ ଅଣଦେଖା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଥିଲା ବେଳେ ଏବେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଉଚିତ ପ୍ରାପ୍ୟରୁ ସରକାର ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଦେବା ସହିତ ପୁଣି କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସଂଘର ସମ୍ପାଦକ ପ୍ରଶାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ନୂତନ ଅନୁଦାନପ୍ରାପ୍ତ କଲେଜ ଏବଂ ଆପଣଙ୍କର ଉଚ୍ଚ ବିଦ୍ୟାଳୟ, କଲେଜ ସବୁ ଆପଣଙ୍କର ବ୍ଲକ ଗ୍ରାଣ୍ଟ ଥିଲେ, ତାଙ୍କୁ ପେନସନ, ଜିପିଏଫ୍ ଛୁଟି, ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ମାମଲାରେ ବିଚାର।
କରିବାକୁ ଯାଇ ଓଡ଼ିଶା ନ୍ୟାୟାଳୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏକ ନିର୍ଦ୍ଦେଶ ଗତ 2019 ନଭେମ୍ବର 8ରେ ପ୍ରଦାନ କରିଥିଲେ। ଏହି ନିର୍ଦ୍ଦେଶରେ ସ୍ପଷ୍ଟ ଭାବେ ରାଜ୍ୟ ଓଡ଼ିଶାର ଆପଣଙ୍କର ଶିକ୍ଷା ଆଇନ ଧାରା 3 ଅନୁସାରେ ଯେକୌଣସି ଶିକ୍ଷାନୁଷ୍ଠାନ ଓଡ଼ିଶା ସରକାରଙ୍କଠୁ ଅନୁଦାନରେ ଶିକ୍ଷକ କର୍ମଚାରୀ ଭାବେ ଦରମା ନେଉଥିବେ, ସେହି ଶିକ୍ଷାନୁଷ୍ଠାନ କର୍ମଚାରୀମାନଙ୍କୁ ଜିପିଏଫ୍ ଛୁଟି ଆଇନ ନିୟମାବଳୀ 1977 ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ବିଚାର କରନ୍ତୁ। ତ ଆର 4 ମାସ ବିତି ଯାଇଥିଲେ ମଧ୍ୟ, 4 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଥିଲା, କିନ୍ତୁ 8 ମାସ ଅତିବାହିତ ହେଇଯାଇଛି। ରାଜ୍ୟ ସରକାର ଅଣଦେଖା କରୁଛନ୍ତି ଉଚ୍ଚ ଶିକ୍ଷା ଆପଣଙ୍କର ଉଚ୍ଚ ନ୍ୟାୟାଳୟର ଯେଉଁ ଆଦେଶକୁ। ସେ ନେଇ ସେ ଆଉ ଥରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଆପଣ ଯଦି ନ ଶୁଣନ୍ତି ଆମେ ହାଇକୋର୍ଟର ଆଶ୍ରୟ ନେବୁ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ସଂସଦଙ୍କ ସହାୟତା ଲୋଡ଼ିଲା ଇପିଏଫ୍ ପେନ୍ସନ୍ ସଂଘ। ଆପଣ ଦେଖିପାରୁଥିବେ, 300 ଆପଣଙ୍କର ଟଙ୍କାରୁ 3000 ଟଙ୍କା ପେନ୍ସନ୍ ପାଉଥିଲା ବେଳେ ଆପଣଙ୍କର ଆଉ ଆପଣ 1000 ଟଙ୍କାରୁ କମ୍ ପେନ୍ସନ୍ ପାଇଁ ଆର୍ଥିକ ଅନଟନ ମଧ୍ୟ ଦିନ ବିତାଉଛନ୍ତି। ଏନେଇ ଆପଣଙ୍କର ଓଡ଼ିଶା ସଂସଦଙ୍କ ସହାୟତା ଲୋଡ଼ୁଛନ୍ତି ଇପିଏଫ୍ ସଂଘ। ଦେଖାଯାଉ କ'ଣ ହେଉଛି। ଏବଂ ନେକ୍ସଟ ଦେଖନ୍ତୁ, 390 ସ୍କୁଲରେ ହେବ କିଚେନ୍ ଗାର୍ଡେନ୍। ଏନ୍ଆର୍ଜିଏସ୍ କାମ ଆପଣ ଜାଣିଛନ୍ତି, ମନରେଗା କାମ ଜରିଆରେ ଏଇ ଜିନିଷ କରାଯିବ। ଏଥର ମନରେଗା ଯୋଜନାରେ ଘାସ ଚାଷ କରାଯିବ ବିଦ୍ୟାଳୟରେ ଏବଂ ଆପଣଙ୍କର 750 ଆପଣଙ୍କର ମାନେ କରିବେ ଘାସ ଚାଷ ଏବଂ 16,000 କରିବେ ନିଜ ବଗିଚା ସ୍କୁଲରେ କରାଯିବ। ତ ଏଇ ଜିନିଷ ରହିଛି ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ହେବ। ଯଦି ଏହାର ସଫଳ ରୂପାୟନ ହେଇପାରିଲା, ତାହେଲେ ପିଲାମାନେ, ବିଦ୍ୟାଳୟ, ଶିକ୍ଷା ବିଭାଗ ସମସ୍ତେ ଏନେଇ ଲାଭବାନ ହେଇପାରିବେ। ଆ ପୂର୍ବରୁ ମନରେଗା ଯୋଜନାରେ ଏଠି ମାଟି ତଡ଼ା ହେଇ ସେଠି ଗଡ଼ିଆ ତିଆରି ହେଉଥିଲା, ଏ ମାଟି ନେଇ ରାସ୍ତା ତିଆରି ହେଉଥିଲା, ପୁଣି କିଛି ଦିନ ପରେ ସେ ଗଡ଼ିଆକୁ ପୋତା ଯାଉଥିଲା, ଅନ୍ୟ କେଉଁଠୁ ମାଟି ଆଣି ଏଇ ଜିନିଷ କରାଯାଉଥିଲା। ଏ ୱର୍ଥଲେସ୍ କାମ ରହିଛି। ତେଣୁ ଯଦି ବଗିଚା କରାଯାଇପାରୁଛି, ଘାସ ଚାଷ କରାଯାଇପାରୁଛି, ଏ ନିହାତି ଭାବରେ ଗୋଟେ ଲାଭଦାୟକ ଏବଂ ଉତ୍ପାଦନକାରୀ ଜିନିଷ ରହିପାରିବ। ଓକେ, ନେକ୍ସଟ ଦେଖନ୍ତୁ ଆପଣ, ୟୁଜି ପିଜି ପରୀକ୍ଷା ବାତିଲ ପାଇଁ ବଢ଼ୁଛି ଦାବି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କ୍ରିୟାନୁଷ୍ଠାନ କମିଟି। ଆପଣ ଦେଖିପାରୁଥିବେ ଏବଂ ଆପଣଙ୍କର ଯେଉଁ କେସ୍ ରହିଛି ତାହା ପେଣ୍ଡିଂ ରହିଛି। 31st ଆପଣଙ୍କର ଜୁଲାଇରେ ତାର ନେକ୍ସଟ ହିୟରିଂ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ତାର ନିଶ୍ଚିତ ଭାବରେ ମୁଁ ଆଶା କରୁଛୁ ଯେ 31st ଜୁଲାଇରେ ତାର ନିର୍ଯାସ ବାହାରିକି ଆସିବ। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ ଅପଡେଟ୍ ରହିଛି ଆଜିର। ଆପଣ ଦେଖନ୍ତୁ, ଯୋଦ୍ଧାଙ୍କ ପରିବାରକୁ ମିଳିବ 50 ଲକ୍ଷ। ସମସ୍ତ ଯୋଦ୍ଧା ଯେଉଁମାନେ କରୋନା ଡ୍ୟୁଟିରେ କାମ କରୁଛନ୍ତି, ମୃତାହତ ହେଲେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା ଯୁକ୍ତ 3 ନାମଲେଖା ପାଇଁ ନୂଆ ଗାଇଡ଼ଲାଇନ୍। ଯାହା ମୁଁ ଆପଣଙ୍କୁ କହୁଥିଲି, ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଉଛି, ଇ ଆଡ଼ମିସନ୍ କରାଯିବ ଏବଂ ସ୍ମାସ୍ ପୋର୍ଟାଲରେ ଆପଣ ସେମାନେ ଆଡ଼ମିସନ୍ କରିବେ, ନିଜର ଫୋନ୍ ନମ୍ବର, ଇମେଲ୍ ଦେବେ। ଆବେଦନ ବେଳେ ମାର୍କସିଟ୍ ବା ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି। ନାମଲେଖା ବେଳେ ମାର୍କସିଟ୍ ଯାଞ୍ଚ କରାଯିବ। କଲେଜ ଗୁଡ଼ିକ ସ୍ମାସ୍ ପୋର୍ଟାଲରେ ଆପଣଙ୍କ ନିଜ ନାମଲେଖା ବାବଦରେ ଫି ଉଲ୍ଲେଖ କରିବେ। କଲେଜ କର୍ତ୍ତୃପକ୍ଷ ନାମଲେଖା ସମ୍ପର୍କରେ କ୍ୟାମ୍ପସରେ ପୋଷ୍ଟର ଲଗାଇ ସଚେତନ କରିବେ। ଏ ରହିଛି ଆପଣଙ୍କର +3 ଆଡ଼ମିସନ୍ର ନ୍ୟୁ ପ୍ରୋସିଜିଓର। ନେକ୍ସଟ ଆପଣ ଦେଖନ୍ତୁ, ଘରେ ରହି ପରୀକ୍ଷା ଦେଇ ବିପିୟୁଟି ଛାତ୍ରଛାତ୍ରୀ। ବହୁତ ବର୍ତ୍ତମାନ ଆପଣଙ୍କର ଲକଡାଉନ୍ ଚାଲିଛି କଟକରେ ଏବଂ ୟାପରେ ଲକଡାଉନ୍ ବଢ଼ିପାରେ କମିପାରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏ ପରିସ୍ଥିତିରେ ଯେତେବେଳେ ବିପିୟୁଟି ଡିସାଇଡ଼୍ କରିଥିଲା ଏକ୍ଜାମ୍ କରିବେ ବୋଲି, ପିଲାମାନେ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବାସ୍ତବ ପରୀକ୍ଷା କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କର ପିଲାମାନେ ଘରେ ରହି ପରୀକ୍ଷା ଦେବେ, ୱେବସାଇଟ୍ ଭିଜିଟ୍ କରିବେ, ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ ପରୀକ୍ଷା ଦେଇପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ପରୀକ୍ଷା କେନ୍ଦ୍ର ବାତିଲ କଲା ବିପିୟୁଟି, ଘରେ ବସି ଆଣ୍ଡ୍ରଏଡ଼୍ ଫୋନ୍ ଦେଇପାରିବେ ପରୀକ୍ଷା ପିଲାମାନେ। ତେବେ ଆପଣଙ୍କର ଲ୍ୟାପଟପ୍ ଜାଗାରେ ଉପଲବ୍ଧ ନଥିବ, ସେମାନେ ଆଣ୍ଡ୍ରଏଡ଼୍ ଫୋନ୍ରେ ପରୀକ୍ଷା ଦେଇପାରିବେ ବୋଲି ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ବିଜ୍ଞପ୍ତି ଜରିଆରେ କହିଛନ୍ତି। ତେବେ ଛାତ୍ରଛାତ୍ରୀ ସେଠାକୁ ଆପଣ ପରୀକ୍ଷା ଦେବାକୁ ନ ଯାଇ ନିଜ ଘରେ ଆଣ୍ଡ୍ରଏଡ଼୍ ଫୋନ୍ରେ ପରୀକ୍ଷା ଦେଇପାରିବେ, ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦେବା ଲାଗି ପସନ୍ଦ ଭାବେ ଚୟନ କରିଥିବେ, ସେମାନେ ଘରେ ରହି ଡେସ୍କଟପ୍, ଲ୍ୟାପଟପ୍, ମୋବାଇଲ, ଟ୍ୟାବ୍ ମାଧ୍ୟମରେ ଅନଲାଇନ୍ ପରୀକ୍ଷା ଦେଇପାରିବେ। ତେବେ ଛାତ୍ରଛାତ୍ରୀ ଏ ସମ୍ପର୍କରେ ନିଜ କଲେଜ ସହ ଯୋଗାଯୋଗ କରି ବିଶ୍ୱବିଦ୍ୟାଳୟ ପଞ୍ଜୀକରଣ ପୋର୍ଟାଲ www.bputevaluation.comରେ ପସନ୍ଦ ବଦଳାଇ ପାରିବେ। ଓକେ, ତ ନେକ୍ସଟ ଦେଖିବା, ଅନଲାଇନ୍ ପାଠପଢ଼ା ବେଳେ ଫୋନ୍ ଫାଟିଲା। ଆପଣ ଦେଖିପାରୁଥିବେ, ପୁରୀ ଅଞ୍ଚଳ ଘଟଣା ରହିଛି। ଛାତ୍ରୀଙ୍କ ହାତରେ ଆଘାତ ଲାଗିଛି ଏବଂ ଛାତ୍ରୀ, ଛାତ୍ର, ଅଭିଭାବକ ଭୟଭୀତ ହୋଇଛନ୍ତି। ଦେଖନ୍ତୁ, ଏଇ ଫୋନ୍ ଫାଟିବା, ଏଇ ଜିନିଷ ଡିଷ୍ଟର୍ବାନ୍ସ ହେବା, ଏଇଟା କିଛି ନୂଆ କଥା ନୁହେଁ, ବହୁତ ଜାଗାରେ ହୁଏ। କେତେବେଳେ ଆପଣଙ୍କର ପଢ଼ା ଟାଇମ୍ ଫାଟି ଯାଇଥିବ, କିନ୍ତୁ ସେଥିପ୍ରତି ଆମେ ବି ସଚେତନ ହେବାକୁ ପଡ଼ିବ। ଆମେ ଯେତେବେଳେ ଫୋନ୍ ଚାର୍ଜ କରୁଛେ ସେତେବେଳେ ଅପରେଟିଂ କରିବାନି, ଯେତେବେଳେ କଥା ହେଉଛେ ସେତେବେଳେ ଚାର୍ଜ କରିବାନି। ଏସବୁ ବହୁତ ଜିନିଷ ମାନିବାକୁ ପଡ଼େ ଏବଂ ଫୋନ୍ ତାତିଗଲେ ଟିକେ ରେଷ୍ଟ ଦେବା, ଫୋନ୍କୁ କିଛି ଅନ୍ତରାଳରେ ଆପଣଙ୍କର ରିଷ୍ଟାର୍ଟ କରିବା, ଏ ଜିନିଷ କରିବାକୁ ହୁଏ। ଏବଂ ଯଦି ବି ଏ ଜିନିଷ ହେଉଛି, ପିଲାଙ୍କ ଦ୍ୱାରା ହେଉଛି, ରିସ୍କି ଅଛି ଆଜ୍ଞା। ତେଣୁ ଅନଲାଇନ୍ ପାଠ୍ୟକ୍ରମ ମୋବାଇଲ ଫାଟିବା ଏଠି ଆପଣଙ୍କର ଗୋଟେ ବିରଳ ଘଟଣା ଘଟିଛି। ତେଣୁ ଗାର୍ଡ଼ିଆନ୍ ମାନେ ସମସ୍ତେ ପିଲାମାନେ ଅନଲାଇନ୍ କ୍ଲାସ୍ କଲା ସମୟରେ ଆପଣ ପାଖରେ ଉପସ୍ଥିତ ରୁହନ୍ତୁ। ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଉଚ୍ଚଶିକ୍ଷାରେ ଚଳିତ ବର୍ଷ ଅନଲାଇନରେ ନାମଲେଖା କରାଯିବ। ଛାତ୍ରଛାତ୍ରୀଙ୍କୁ ସ୍ମାସ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ। ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ନେକ୍ସଟ ଆମେ ଦେଖିବା, ଅନଲାଇନରେ ପଢ଼ୁଥିବା ବେଳେ ଫାଟିଲା ମୋବାଇଲ, ଯାହା ଆମେ ଦେଖୁଥିଲେ, ଅଳ୍ପକେ ବର୍ଷନ ଛାତ୍ରୀ। ତେବେ ନେକ୍ସଟ ଅପଡେଟ୍ ରହିଛି, ସୁପ୍ରିମକୋର୍ଟରେ आया सुप्रीम फैसला, देने होगी ସ୍କୁଲ का ଫିସ୍। କାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଚଣ୍ଡିଗଡ଼ ଗୋଟେ କୋର୍ଟରେ ସେଇ ରାୟ ଆସିଥିଲା ଏବଂ ସୁପ୍ରିମକୋର୍ଟରେ ସେଇ ରାୟ ଆସିଛି। एक बार फिर सुप्रीम कोर्ट ने के मामले में हस्तक्षेप से किया इनकार ଏବଂ ଅଭିଭାବକ को बड़ा झटका। ତେଣୁ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି, କହିଛନ୍ତି ପିଲାମାନେ ପାଠ ପଢ଼ୁଛନ୍ତି ମାନେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 20 ବର୍ଷ ଧରି ଶିକ୍ଷକଙ୍କୁ ପେନସନ୍ ନ ମିଳିବା ଘଟଣା, ଶିକ୍ଷାଧିକାରୀଙ୍କୁ ଗିରଫ ଦାବି କରାଯାଇଛି ଏବଂ ଏ ରିଗାର୍ଡ଼ିଂ ଆପଣଙ୍କ କେସ୍ ବି କରାଯାଇଛି, ଆପଣ ଜାଣିଛନ୍ତି। ଏବଂ ସମୀରଞ୍ଜନ ଦାସ ମଧ୍ୟ କହିଛନ୍ତି 5 ଦିନ ଭିତରେ ସମସ୍ତ ସମାଧାନ କରାଯିବ। କିନ୍ତୁ ବାସ୍ତବରେ ଯେଉଁ ଶିକ୍ଷାଧିକାରୀ ଜଣକ ତାଙ୍କର ପଇସା ବ୍ୟାଙ୍କ ରଖିଛନ୍ତି, ପଠାଇ ନାହାନ୍ତି, ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଠାରୁ ଏର ଯେଉଁ ରହିଛି ଆପଣଙ୍କର ଯାହା ପଇସା ରହିଛି ଏଇଟା କଲେକ୍ସନ୍ କରାଯାଉ ଏବଂ ତାଙ୍କୁ ପନିସମେଣ୍ଟ ଦିଆଯାଉ, ଯାହାଫଳରେ ଇନ୍ ଫ୍ୟୁଚର୍ ଏମିତି କିଛି ହେବ ନାହିଁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବିନା ସ୍ୱୀକୃତିରେ 16ଟି ସ୍କୁଲ ଚାଲିଛି, ଓଡ଼ିଶା ଅଭିଭାବକ ମହାସଂଘ ଦାବି ରହିଛି। ଭୁବନେଶ୍ୱର ଅଞ୍ଚଳର ଘଟଣା, ଖୋର୍ଦ୍ଧା ଅଞ୍ଚଳରେ 16ଟି ସ୍କୁଲ ବିନା ସିଓରରେ ଚାଲିଛି ଏବଂ ସବୁ ଅଞ୍ଚଳରେ ମଧ୍ୟ, ସବୁ ଜିଲ୍ଲାରେ ମଧ୍ୟ ସିଓଆର୍, ବିନା ସିଓଆର୍ ସ୍କୁଲ ଅଛି। ତେବେ ଏଇ ସ୍କୁଲ ସବୁ ବିରୁଦ୍ଧରେ ଏତଲା ଦିଆଯିବ ବୋଲି ଓଡ଼ିଶା ଅଭିଭାବକ ମହାସଂଘ କହିଛନ୍ତି ଯେ ଯଦି ଆପଣଙ୍କର ନାହିଁ, ପିଲାମାନଙ୍କର ପରମିସନ୍ ନାହିଁ ପିଲାମାନଙ୍କୁ ପଢ଼ିବା ପାଇଁ, ତାହେଲେ ଆମେ ଚଲାଉଛନ୍ତି କ'ଣ ପାଇଁ? ତ ସେସବୁ ଯେତିକ ସ୍କୁଲ ଅଛି ତାଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ କୁହାଯାଇଛି। ତେବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଅପଡେଟ୍ ଆଜିର ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ ରହିଛି ଗୋଟେ ବ୍ଲକ ଏଜୁକେସନ୍ ଅଫିସ୍, ଆପଣ ଦେଖିପାରୁଥିବେ, ଆପଣ ଦେଖେଇଦେବାକୁ ଚାହିଁବି। ଏଠି RTI report ମଗାଇଛି, ବଲାଙ୍ଗୀରର ରହିଛି ଘଟଣା। RTI report ମଗାଇଛି ଶ୍ରୀ ଆପଣଙ୍କର ନୀଳମଣି ଯୋଶୀ, ତାଙ୍କର ସବୁ ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ଏବଂ ତାଙ୍କର ଯେଉଁ ଜଏନିଂ ଲେଟର୍ ସବୁ ମଗାହେଇଛି, କାହିଁକିନା ଏସବୁ ଆପଣଙ୍କର ରେଗୁଲାର ସମୟରେ ନିହାତି ଦରକାର ହୁଏ। ଥାର୍ଡ଼ ପାର୍ଟି ତରଫରୁ ଆପଣଙ୍କର RTI ଜରିଆରେ ସବୁ ମଗାହେଇଛି, ସେଥିପାଇଁ ଆପଣଙ୍କର ପେଣ୍ଡିଂ ଅଛି, ଆପଣ ଦେଖିପାରୁଥିବେ। ଓକେ, ତ ଏଇ ରହିଛି ଆପଣଙ୍କର ଆଜିର ନେକ୍ସଟ ଅପଡେଟ୍ ରହିଛି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ। ଆପଣଙ୍କ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ବହୁତ ସାରା ପ୍ରମୋସନ୍ ହେବାକୁ ଯାଉଛି, ଯାହାକି PRT ଜାଗାରେ କାଟାଗୋରୀ ଅଫ୍ PRT ଆପଣ ଦେଖନ୍ତୁ, ଏଠି ଆପଣଙ୍କର 1360, 3290, 4370, ପାଖାପାଖି ଆପଣଙ୍କର 9000 ପାଖାପାଖି ପୋଷ୍ଟ ଆପଣଙ୍କର PRT post ଯାହାକି ଫାଙ୍କା ହେବାକୁ ଯାଉଛି, ବେସ୍ ଲେବୁଲ୍ ପୋଷ୍ଟ। ତ ତାହା ଆଡ଼୍ କରାଯାଉଛି ନେକ୍ସଟ ଆପଣଙ୍କ ଯାହା ଭ୍ୟାକାନ୍ସିରେ, ତାହେଲେ ନିଶ୍ଚିତ ଭାବରେ ଭ୍ୟାକାନ୍ସି ବଢ଼ିବାର ସମ୍ଭାବନା ସୃଷ୍ଟି ହେଉଛି। ତମେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ମୁଁ ସେୟାର କଲି। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।